ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନ କାନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି। ଆହା, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି ବେନି।
ଦାଦା, ଦାଦା, ମତେ କଣ ଡାକିଥିଲ କି?
ଆରେ ଢୁଲ, ତୋ ଅଣ୍ଟା ମାପ କେତେ?
ମୁଁ ଏବେ ଟିକେ ଝଡ଼ିଗଲିଣି ତ, 34 କି 36 ହବ।
ଆରେ ସାର୍ଟ ସାଇଜ କେତେ, ଏକ୍ସେଲ ନା ଡବଲ ଏକ୍ସେଲ?
ମୁଁ ଟିକେ ଚିପା ପିନ୍ଧେ ତ, ମତେ ଏକ୍ସେଲ ହୁଏ। ମତେ କଣ ପେଣ୍ଟ ସାର୍ଟ ଦବ ନା କଣ, ଏତେ କଥା ପଚାରୁଛ?
ଢୁଲ, ମୁଁ ତତେ ଗୋଟେ କଥା କହିବି, କାହାରିକି କହିବୁନି। କାଲି ମୋର ବାହାଘର ହବ, ତୁ ମାର୍କୁନି ହବୁ।
ସତ ନା କଣ ଦାଦା?
ପୁରା ସତ।
ଫେସବୁକରୁ ଗୋଟେ ବେଙ୍ଗ ପାଇଗଲ ବୋଧେ।
ଆରେ ସେ ପୁରା ତ ଖୁଡ଼ି ହବ, ବେଙ୍ଗ କଣ କହୁଛୁ?
ବାହାଘର ପରେ ଖୁଡ଼ି ହବ ନା। କିଏ ବେଙ୍ଗ? ନା ନା, ସରି, ଖୁଡ଼ି କଲ୍ କରୁଛନ୍ତି।
ହ୍ୟାଲୋ।
ପ୍ରସନ୍ନ ଡାର୍ଲିଂ, ହ୍ୱାଟ୍ସଆପ୍ ଚେକ୍ କଲ? ସମସ୍ତେ ଡାଉନଲୋଡ୍ କରିଛନ୍ତି ଟି?
ଯିଏ ଡାଉନଲୋଡ୍ କରିନଥିଲେ ତାଙ୍କୁ ଫୋନ୍ କରି କହିଦେଇଛି ଡାଉନଲୋଡ୍ କରିବାକୁ। ଆଚ୍ଛା, କାଲି ମନ୍ଦିରରେ ତମେ କେତେବେଳେ ପହଞ୍ଚିବ?
ଅଳତା ସିନ୍ଦୁର ପିନ୍ଧିକି ଠିକ୍ ସମୟରେ ପହଞ୍ଚିଯିବି। ତମେ ଖାଲି ମାଳ ଯୋଗାଡ଼ କରିକି ରଖିଥାଅ। Love you, bye bye.
ଏ ମା।
ଖୁଡ଼ି କଣ କହିଲେ ଦାଦା?
ଚଲ ଚଲ ଚଲ। ଏବେ ତୋର କୃଷ୍ଣ ଲୀଳା ସଇଲା। ତୁ ଏବେ କୃଷ୍ଣଙ୍କ ଜନ୍ମସ୍ଥାନକୁ ଯିବୁ।
ତାମାନେ ତମେ ମତେ
ଥାନାରେ ଦବୁ, ହାଜତରେ ପୁରେଇବୁ। ଏ ସାଇବର ଫ୍ରଡ ତୁ ତାକୁ ହେଲ୍ପ କରିଛୁ, ସବୁ କଥା ପୋଲିସ ଆଗରେ କହିବୁ।
ମୋର ଭୁଲ ହେଇଯାଇଛି, ମୁଁ ଜାଣିକି କିଛି କରିନି।
ଏଇ କଥା ଥାନାରେ କହିବୁ, କୋର୍ଟରେ କହିବୁ। ସକେଇ ହେଲା ଅଖା ଭାଇଆ।
ଦାଦା ତ ଭୁଲ ମାଗିଲାଣି, ତାକୁ ତ ଛାଡ଼ି ଦିଅ।
ଏ, ଚୁପ୍! ଢୋଲକୁ ନା ବଜେଇବି ନା। ଦାଦା ନାମ ଥରେ କହିବୁ, ସେକି ଦେଇଯିବି। ଜାଣୁ ଜାଣୁ, ଚଲ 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 ଚଲ। ଟଙ୍କା ଚୋର, ସାଇବର ଠକ, ବୁଢା ବର, ଟକଲା ମୁଣ୍ଡିଆ, ଟଙ୍କା ଚୋର, ବୁଢା ବର।
ଏଇ ଘଟଣାଟିରୁ ଆମେ ଦେଖୁଛୁ, ତାଙ୍କ ପାଖକୁ ଯେଉଁ ଏପିକେ ଫାଇଲ୍ଟି ଆସିଥିଲା, ସେଥିରେ ସେ କ୍ଲିକ୍ କରିବା ଦ୍ୱାରା ତାଙ୍କର ମୋବାଇଲ ଆକ୍ସେସ୍ ଅନ୍ୟ ଜଣଙ୍କ ପାଖକୁ ଚାଲି ଯାଇଥିଲା, ଯାହାଦ୍ୱାରା କି ତାଙ୍କର any kind of financial loss ହେଇଥିଲା। ତ ଏ ଜାଗାରେ ଯଦି ଆପଣ କୌଣସି ଏପିକେ ଫାଇଲ୍ ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣ ନିଜର ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ଯାଇ ଆପଣ ଆପ୍ଲିକେସନ୍ସ ମ୍ୟାନେଜମେଣ୍ଟକୁ ଯିବେ, ଆପ୍ଲିକେସନ୍ ମ୍ୟାନେଜମେଣ୍ଟରୁ କିଛି ଯଦି ଅନନୋନ୍ ଆପ୍ଲିକେସନ୍ ଅଛି ତାକୁ ରିମୁଭ୍ କରିନିଅନ୍ତୁ, ଅର୍ ଆପଣ ଫ୍ୟାକ୍ଟ୍ରି ରିସେଟ୍ ମଧ୍ୟ କରିପାରିବେ। ଯଦି ଆପଣ କୌଣସି ଫାଇନାନ୍ସିଆଲ ଲସ୍ ହେଇଛି ୟା ଫିର୍ ଆପଣଙ୍କ ଆଇଡେଣ୍ଟିଟି ଲସ୍ ହେଇଛି, ସେ ଜାଗାରେ ଆପଣ ପାଖରେ ଥିବା ପୋଲିସ ଷ୍ଟେସନରେ ମଧ୍ୟ କମ୍ପ୍ଲେନ୍ କରିପାରିବେ, ୟା ଫିର୍ 1930କୁ ଅନଲାଇନ୍ ମଧ୍ୟ କମ୍ପ୍ଲେନ୍ ଜଣାଇ ପାରିବେ। ତା ସହିତ cybercrime.gov.inରେ ମଧ୍ୟ ଅନଲାଇନ୍ କମ୍ପ୍ଲେନ୍ ଦେଇପାରିବେ।